ଅଛୁ କଳିଙ୍ଗନଗର ଦୁର୍ଗା ପୂଜା କମିଟିରେ, ଯେଉଁଠି ଶେଷ ପର୍ଯ୍ୟାୟରେ ଏଠି ଗୋଟେ ପରମ୍ପରା ରହିଯାଇଛି ସିନ୍ଦୁର ଖେଳ। ମାଆଙ୍କୁ ମେଲାଣି ଯେତେବେଳେ ଘଟ ବିସର୍ଜନ ପାଇଁ ଗଲା, ତାପରେ ପରେ ସଧବା ମହିଳାମାନେ, ଏ ଅଞ୍ଚଳର ଶତାଧିକ ମହିଳାମାନେ, ବର୍ତ୍ତମାନ ସିଧାସଳଖ ଆମେ ଚିତ୍ର ଦେଖାଉଛୁ, ମାଆଙ୍କୁ ଘଟ ବିସର୍ଜନ ପରେ ବର୍ତ୍ତମାନ ସିନ୍ଦୁର ଖେଳ ଯେଉଁ ପରମ୍ପରା ରହିଛି ତାକୁ ମଧ୍ୟ ସିନ୍ଦୁର ଖେଳ ଚାଲିଛି। ମାଆଙ୍କୁ ମଥାରେ କିଏ ସିନ୍ଦୁର ଲଗାଇ ଦେଉଛି, କିଏ ପାଦରେ ଟିକେ ସ୍ପର୍ଶ ଦେଉଛି। ଶେଷ ଥର ଯେହେତୁ 9 ଦିନ ଧରିକି ଯେଉଁ ପୂଜାବିଧି ଚାଲିଥିଲା, ଶେଷ ପରମ୍ପରା ଯେଉଁ ବିଭିନ୍ନ ମଣ୍ଡପରେ ଯେଉଁଠି ସିନ୍ଦୁର ଖେଳ ଏଠି ପରମ୍ପରା ରହିଛି, ତେଣୁ ସେଇ ସିନ୍ଦୁର ଖେଳକୁ ନେଇକି ମଧ୍ୟ ଉତ୍ସାହିତ ଆମେ କିଛି ଦେଖିପାରୁଥିବେ। ସଧବା ମହିଳାମାନେ ସିଧାସଳଖ ଆସୁଛନ୍ତି ମଣ୍ଡପକୁ, ହାତରେ ସିନ୍ଦୁର ରଖିଛନ୍ତି। ଗଜାନନକୁ କୁହନ୍ତୁ, ପାର୍ଶ୍ୱ ଦେବାଦେବୀ ମାଆଙ୍କ ପାଦରେ ସ୍ପର୍ଶ କରୁଛନ୍ତି ମଧ୍ୟ ସିନ୍ଦୁର ଲଗେଇକି। ତା ପରମ୍ପରା ରହିଛି ନିଜ ଭିତରେ ଗୋଟେ ସମାଜର ଏବଂ ଭକ୍ତିମୟ ପରିବେଶ ଭିତରେ ସମାଜରେ କିଭଳି ଶାନ୍ତି ପ୍ରତିଷ୍ଠା ହେବ, ପରିବାର ଯେମିତି ଶାନ୍ତିରେ ରହିବେ, ତାର ପାଇଁ ଏ ସିନ୍ଦୁର ଖେଳ ପରମ୍ପରା ରହିଆସିଛି। ସଧବା ନାରୀମାନେ ମାଆଙ୍କୁ ଘଟ ବିସର୍ଜନ ଶେଷ ହୋଇଛି ଦଶହରା ଆଜି ବିଜୟା ଦଶମୀରେ ଶେଷ ପର୍ଯ୍ୟାୟରେ ପୂଜା ସରିବା ପରେ ଘଟ ବିସର୍ଜନ ପରେ ସିନ୍ଦୁର ଖେଳର ପରମ୍ପରା ରହିଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଯେଉଁ ମାଆମାନେ ଦେଖିପାରୁଥିବେ ବର୍ତ୍ତମାନ ସିନ୍ଦୁର ଲଗାଉଛନ୍ତି ଏବଂ ମାଆଙ୍କୁ ମଧ୍ୟ ପୂଜା ବିଧି ଯେଉଁ ରହିଛି ଆଜି ଯେଉଁ ଘଟ ବିସର୍ଜନ ପରେ ଦେଖିପାରୁଥିବେ ଚିତ୍ର, ମାଆଙ୍କୁ ମେଲାଣି ଦେଉଛନ୍ତି ଏବଂ ଆସନ୍ତାକାଲି ତ ଭସାଣି ଉତ୍ସବ ରହିବ, କିନ୍ତୁ ଆଜି ଶେଷ ଦିନ ମାଆଙ୍କୁ ଟିକେ ଆଖି ପୁରେଇ ଦେଖିଦେବେ ଭକ୍ତ ଶ୍ରଦ୍ଧାଳୁମାନେ। ତାଙ୍କ ପ୍ରତିକ୍ରିୟା ରଖିବା। ମାଆଙ୍କର ଆଜି ଯେଉଁ ସିନ୍ଦୁର ଖେଳ, ଏ ପରମ୍ପରା ସିନ୍ଦୁର ଖେଳ ଯେଉଁ ଚାଲିଛି, କ'ଣ ଆଦର ରହିଛି?
ଆକ୍ଚୁଆଲି ମାଆଙ୍କୁ ମା ଯେବେଳେ ସସମ୍ମାନେ ଆସନ୍ତି, ମାଆକୁ ଆମେ ସସମ୍ମାନେ ବିଦାୟ କରୁ। ତେଣୁ ସିନ୍ଦୁର ତାଙ୍କୁ ସେଇ ସସମ୍ମାନର ପ୍ରତୀକ ହେଉଛି ସିନ୍ଦୁର। ତ ସିନ୍ଦୁର ଲଗେଇକି ଆମେ ତାଙ୍କୁ ପୁଣି ବିଦାୟ କରୁଛୁ, ଯେମିତି ଆଗ ବର୍ଷକୁ ସେ ପୁଣି ଆଉ ଥରେ ଆସନ୍ତୁ ଖୁସି ମନରେ ଆମ ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ।
ଯେହେତୁ ବିଦାୟ ନେଉଛନ୍ତି ମା, ତେଣୁ ତା ପୂର୍ବରୁ ଯେଉଁ ସିନ୍ଦୁର ଖେଳିକି ପରସ୍ପର ଭିତରେ ମଧ୍ୟ ଆପଣ ସିନ୍ଦୁର ଖେଳାଇ ମହିଳାମାନଙ୍କ ଟିକେ ସିନ୍ଦୁର ମଧ୍ୟ ଲଗାନ୍ତି।
ଶୁଣାଯାଉନି କିଛି ଆଜ୍ଞା।
ଯାହା କହୁଥିଲେ, ଆମେ ଚିତ୍ର ଦେଖିବାକୁ ଚାହିଁବା। ଦେଖିପାରୁଥିବେ ମହିଳାମାନେ ବର୍ତ୍ତମାନ ମାଆଙ୍କୁ ଏଇ ସିନ୍ଦୁର ଖେଳ ଯେଉଁ ପରମ୍ପରା ଆରମ୍ଭ ହୋଇଛି, କମିଟିର ସଦସ୍ୟମାନେ 10 10 ଜଣଙ୍କୁ ମହିଳାମାନଙ୍କୁ ଛାଡ଼ୁଛନ୍ତି ମଣ୍ଡପ ନିକଟକୁ ଏବଂ ସେଠି ସମସ୍ତେ ଦେବାଦେବୀ, ପାର୍ଶ୍ୱ ଦେବାଦେବୀ କୁହନ୍ତୁ, ମାଆଙ୍କର ପାଦରେ ମଧ୍ୟ ସ୍ପର୍ଶ କରୁଛନ୍ତି ସିନ୍ଦୁର। ତାପରେ ପେଣ୍ଡାଲରୁ ମଧ୍ୟ ଯାଉଛନ୍ତି, 10 ଜଣ ଲେଖାଏଁ ମହିଳାମାନେ ଯାଉଛନ୍ତି ଏବଂ ନିଜେ ପରସ୍ପର ଭିତରେ ମଧ୍ୟ ସିନ୍ଦୁର ବୋଳିକି ଯେଉଁ ପରମ୍ପରା ସିନ୍ଦୁର ଖେଳିଥାନ୍ତି ସେଇ ସିନ୍ଦୁରରେ। ତେଣୁ ଏ ଦେଖିପାରୁଥିବେ ଚିତ୍ର, ସିନ୍ଦୁରକୁ କିଭଳି ନିଜ ଭିତରେ ପରସ୍ପର ମହିଳାଙ୍କ ଭିତରେ ତାଙ୍କର ସେ ସିନ୍ଦୁର ଖେଳୁଛନ୍ତି ଏବଂ ପରମ୍ପରା ଅନୁଯାୟୀ ଆମେ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ଟିକେ ପ୍ରତିକ୍ରିୟା ରଖିବା। କେମିତି ଥିଲା ଆଜି ସିନ୍ଦୁର ଖେଳ, କେମିତି ପ୍ରଥା ରହିଛି, କେତେ ବର୍ଷ ଧରି ପୂଜା ଚାଲିଛି?
16 ବର୍ଷ ହେଲାଣି ଆମର ପୂଜା ଚାଲିଛି। ଆମର କଳିଙ୍ଗ ବିହାର କଳିଙ୍ଗ ନଗର ଦୁର୍ଗା ପୂଜା ସମିତିର ପୂଜା ଇଏ। ଆମର ଏଠି ଭାଇଚାରାର ପୂଜା, ଟୋଟାଲି ଗାଁଟିକିଆ ଗାଁ ଫାଁ ସବୁ ନେଇକି ଆମର ପୂଜା ହେଉଛି। ଆଉ ଆମେମାନେ ସମସ୍ତେ ହର୍ଷ ଉଲ୍ଲାସରେ ଆମର ପୂଜା ପାର୍ବଣ ଇଏ କରୁଛୁ। ଏଇଟା ସିନ୍ଦୁର ଖେଳା। ଆମ କଲୋନୀର ସବୁ ଲେଡ଼ିଜ୍ ମାନେ ସିନ୍ଦୁର ଖେଳୁଛନ୍ତି, ନିଜ ନିଜ ଭିତରେ ସିନ୍ଦୁର ଦେଇକିରି ଭାବ ଦିଆ ନିଆ କରୁଛନ୍ତି। ଆଉ କଲୋନୀର ସବୁ ସର୍ବାଙ୍ଗୀନ ଉନ୍ନତି ଲାଗି ଆମେମାନେ ମାଆଙ୍କ ପାଖରେ ସବୁବେଳେ ପୂଜା କରୁଛୁ।
ନିଶ୍ଚିତ ଭାବରେ ଯାହା ପୂଜା କମିଟି ଯାହା ପରମ୍ପରା ଅନୁଯାୟୀ ରୀତିନୀତି ଅନୁଯାୟୀ ପୂଜା ସରିଛି ଏବଂ ପୂଜା ବିଧି ସରିବା ପରେ ଘଟ ବିସର୍ଜନ ଶେଷ ହୋଇଛି, ତାପରେ ସିନ୍ଦୁର ଖେଳ ଆରମ୍ଭ ହୋଇଛି। ଦେଖିପାରୁଥିବେ ମାଆମାନେ ସମସ୍ତେ ଅପେକ୍ଷା କରିଛନ୍ତି ମାଆଙ୍କ ଟିକେ ସ୍ପର୍ଶ ନେବେ ଏବଂ ଯେହେତୁ ଆସନ୍ତାକାଲି ମା ମେଲାଣି ନେବେ ଧରାପୃଷ୍ଠରୁ, ପୁଣି ଆର ବର୍ଷକୁ ଅପେକ୍ଷା, ତେଣୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ସିନ୍ଦୁର ଖେଳ ପରମ୍ପରା ଯେଉଁ ରହିଛି ଏ କଳିଙ୍ଗନଗର କଳିଙ୍ଗ ବିହାର ଦୁର୍ଗା ପୂଜା କମିଟି ପକ୍ଷରୁ 16 ବର୍ଷ ଧରିକି ପୂଜା ବିଧି ଅନୁଯାୟୀ ଚାଲିଛି। ଏବେ ଏ ବିଶେଷ କରି ଏ ମଣ୍ଡପରେ ଆମେ ଦେଖିବାକୁ ପାଇଲୁ ଯେ ସିନ୍ଦୁର ଖେଳ ଯେଉଁ ପରମ୍ପରା, ସଧବା ମହିଳାମାନେ କିଭଳି ମାଆଙ୍କୁ ଘଟ ବିସର୍ଜନ ପରେ ଉଭୟ ଟିକେ ତାଙ୍କର ସ୍ପର୍ଶ ନେଉଛନ୍ତି ଏବଂ ମାଆଙ୍କୁ ମେଲାଣି ଦେଉଥିବେ। ଆସନ୍ତାକାଲି ଭସାଣି ଉତ୍ସବ, ତେଣୁ ବର୍ଷକୁ ପୁଣି ଆର ବର୍ଷକୁ ଅପେକ୍ଷା, ତେଣୁ ସମସ୍ତେ ମାଆଙ୍କର ଟିକେ ଶେଷ ସ୍ପର୍ଶ ନେଉଛନ୍ତି। ଆସନ୍ତାକାଲି ଯେହେତୁ ଭସାଣି ଉତ୍ସବ ହେବ, ମାଆଙ୍କୁ ମେଲାଣି ଦିଆଯିବ, ତେଣୁ ତା ପୂର୍ବ ଦିନ ଏ ଯେଉଁ ପରମ୍ପରା ଦଶହରା ବିଜୟ ଦଶମୀରେ ସିନ୍ଦୁର ଖେଳ ପରମ୍ପରା କଳିଙ୍ଗନଗର କଳିଙ୍ଗ ବିହାର ଦୁର୍ଗା ପୂଜା କମିଟି ସ୍ୱତନ୍ତ୍ର ଭାବରେ ଆୟୋଜନ କରୁଛି।